ମନ୍ଦିର ଖୋଲିବାକୁ ଦାବି। କରୋନା ଯୋଗୁଁ ଦୀର୍ଘଦିନ ହେବ ବନ୍ଦ ରହିଛି ବିଭିନ୍ନ ଧର୍ମାନୁଷ୍ଠାନ। ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ବନ୍ଦ ଥିବାରୁ ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଲୋକେ ହଇରାଣ ହେଉଛନ୍ତି। ମନ୍ଦିର ଭିତରକୁ ଯାଇ ଦର୍ଶନ କରିବା ଲାଗି ଅନୁମତି ନଥିବାରୁ ମନ୍ଦିର ବାହାରୁ ଦର୍ଶନ କରି ଫେରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ମନ୍ଦିର ବନ୍ଦ ଥିବା କାରଣରୁ ଅଙ୍ଗଲାଗି ସେବାୟତଙ୍କ ସହିତ ମାଳିକାର ଏବଂ ଗୁଡ଼ିଆ ଭଳି ସେବାୟତମାନଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ହେଉଥିବା ଅଭିଯୋଗ ଆଣିଛନ୍ତି ବିରଜା ମନ୍ଦିର ସେବାୟତ ପରିଷଦ ସଭାପତି। ତୁରନ୍ତ ସରକାର ସ୍ୱତନ୍ତ୍ର ନିୟମ ଅନୁଯାୟୀ ଜିଲ୍ଲାର ଧର୍ମାନୁଷ୍ଠାନ ଖୋଲିବାକୁ ଦାବି କରିଛନ୍ତି ଉଭୟ ସେବାୟତ ଓ ଶ୍ରଦ୍ଧାଳୁ।
ମନ୍ଦିର ଖୋଲାଯିବା ଉଚିତ। ପୁରା କୋଭିଡ଼ ଗାଇଡ଼ଲାଇନ୍ ମେଣ୍ଟେନ୍ କରିକିରି ସବୁ ଭକ୍ତମାନଙ୍କୁ ମନ୍ଦିର ଦର୍ଶନ, ସମ୍ପୂର୍ଣ୍ଣ ମନ୍ଦିର ଦର୍ଶନ ନିମନ୍ତେ ଅନୁମତି ଦେବା ଉଚିତ। ସମସ୍ତ ସଂସ୍ଥା ଯେତେବେଳେ ସରକାର ଖୋଲିଲେଣି, ତାହେଲେ ମନ୍ଦିରକୁ ବନ୍ଦ କରିକି ରଖିବାଟା କୌଣସି ପ୍ରକାର ଗୋଟେ ଯୁକ୍ତିସଙ୍ଗତ ଜିନିଷ ନୁହେଁ।
ଆମେ ଦାବି କରୁଛୁ ତୁରନ୍ତ ସରକାର କେମିତି ମନ୍ଦିର ଖୋଲନ୍ତୁ, କାରଣ ଏଇ ଯେଉଁ ମନ୍ଦିର ଗୁଡ଼ିକ ଉପରେ ଖାଲି ବ୍ରାହ୍ମଣ ସେବାୟତ ନୁହନ୍ତି, ଏଠି ବିଭିନ୍ନ ବର୍ଗର ସେବାୟତମାନେ ନିର୍ଭର କରୁଛନ୍ତି। ମାଳିଠାରୁ ଆରମ୍ଭ କରି ଗୁଡ଼ିଆ ସେବାୟତ, ଅନ୍ୟାନ୍ୟ ସେବାୟତ, ପାଖାପାଖି ହଜାରେ ପରିବାର ନିର୍ଭର କରୁଛନ୍ତି ଯେହେତୁ ମନ୍ଦିର ଉପରେ, ତେଣୁ ମନ୍ଦିର ଖୋଲନ୍ତୁ। କାରଣ ସରକାର ଯେଉଁ ବସ୍ଟେ ଖୋଲିଲେଣି, ଗୋଟେ ବସ୍ରେ 40ରୁ 50 ଲୋକ ଯାଇପାରୁଛନ୍ତି, ତେଣୁ ଏଠି ମନ୍ଦିର ଖୋଲିବାରେ କିଛି ଅସୁବିଧା ନାହିଁ। କାରଣ ମନ୍ଦିରରେ ସେଇ ଗାଇଡ଼ଲାଇନ୍ ଅନୁସାରେ 20-30 ଲୋକ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଛାଡ଼ନ୍ତୁ।